ବରୀ ବ୍ଲକ ସଇଖଣ୍ଡ ପଞ୍ଚାୟତରେ କାଷ୍ଟ ଏନଜିଓ ପକ୍ଷରୁ ପଞ୍ଚାୟତର ବିଭିନ୍ନ ସ୍ୱୟଂସହାୟକ ଗ୍ରୁପର 20 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ନେଉଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ସହଯୋଗ କରାଯାଇଛି। କାଷ୍ଟ ଏନଜିଓର ଟ୍ରେନର ଜ୍ୟୋତ୍ସ୍ନା ସେଠୀ ମହିଳାମାନଙ୍କୁ ଝୋଟରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିର ପ୍ରଶିକ୍ଷଣ ଦେଉଛନ୍ତି। ଝୋଟରେ ବ୍ୟାଗ୍, ପାଣି ବଟଲ ରଖିବା bag, pen stand, file cover, ପାପୋଛ, ସପିଂ ବ୍ୟାଗ୍, ଟିଫିନ୍ ବ୍ୟାଗ୍ ବହୁ ସାମଗ୍ରୀ ତିଆରି କରିବା ସହିତ ପ୍ରଶିକ୍ଷଣ ନେଉଛନ୍ତି। ଏକ ମାସ ଧରି ଟ୍ରେନିଂ ଦିଆଯିବା ଟ୍ରେନର ସୂଚନା ଦେଇଥିବା ବେଳେ କାର୍ଯ୍ୟକ୍ରମ ସମାଜକର୍ମୀ ଅଭିମନ୍ୟୁ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି।
ସଞ୍ଜିତା ସାମଲ, ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ମୁଁ ଜଣେ ଏସ୍ଏଚ୍ଜିର ସଦସ୍ୟା। ଏଠି କ୍ୟାସ୍ ତରଫରୁ 20 ଜଣ ଏସ୍ଏଚ୍ଜି ମହିଳାଙ୍କୁ ନେଇକି ଏକ ଟ୍ରେନିଂ ଆରମ୍ଭ ହେଇଛି। ଝୋଟ ଉପରେ ଆମର ବହୁତ କିଛି ଶିଖାଯାଉଛି। ତ ଝୋଟର ଇଏ ଗୋଟେ ପା ପୋଛା ଆମେ ବନେଇଛୁ, ବ୍ୟାଗ୍ ବନାହେଉଛି।
ଆଉ କ'ଣ ସବୁ ଟ୍ରେନିଂ ଆପଣଙ୍କୁ ଦିଆହେଉଛି, ବନଉଛନ୍ତି?
ଆମର ତ ବର୍ତ୍ତମାନ 11 ଦିନ ହେଲା ଆରମ୍ଭ ହେଇଛି, ଆଗକୁ ବହୁତ କିଛି ଟ୍ରେନିଂ।
କ'ଣ କ'ଣ ସବୁ ରହିଛି ଆପଣଙ୍କ ସବୁ ଏଠି ଶିଖା ହେବ?
ଏଠି ଟିଫିନ୍ ବ୍ୟାଗ୍, ବଟଲ ବ୍ୟାଗ୍ ଆଉ ଫାଇଲ୍ ବ୍ୟାଗ୍ ଆଉ ପା ପୋଛା ଆଉ ଝୋଟର ଆମର ଶିଖା ହେବ ପେନ୍ ଷ୍ଟାଣ୍ଡ, ଏସବୁ ବହୁତ କିଛି ଶିଖା ହେବ।
ଆପଣ କାମ କରି କେତେ ଖୁସି ଲାଗୁଛି, କେତେ ଇଣ୍ଟରେଷ୍ଟ ହେଉଛି?
ଆମେ ବହୁତ କିଛି ଆଜି ଖୁସି ହେଇଛୁ। ମ୍ୟାଡ଼ାମ୍ ଆସିକି ଆମକୁ ବହୁତ ସାରା କୋଅପରେଟିଭ ସେ ଟ୍ରେନିଂରେ ଆମେ ବହୁତ ଖୁସି ଅଛୁ।
ନିଶା ମହାନ୍ତି, ମୁଁ ସାଇଖଣ୍ଡ ଗ୍ରାମ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ସଦସ୍ୟ। ମୁଁ ଆମ ଏଠି କାଷ୍ଟ ତରଫରୁ ଦିଆହେଉଛି ଗୋଟେ ଟ୍ରେନିଂ, ଯେଉଁ ଏସ୍ଏଚ୍ଜି ସବୁ ମହିଳାମାନଙ୍କୁ ନେଇକି, ଯେମିତିକି ଝୋଟରେ ପାପୋଛା, ଟିଫିନ୍ ଯେଉଁ ହେଉଛି ପେନ୍ ଷ୍ଟାଣ୍ଡ ଆଉ ସବୁ ଦିଆହେଉଛି, ଯେଉଁ tiffin bag, polio bag, bottle bag, ଆହୁରି ବି ବହୁତ ଜିନିଷ ଶିଖେ। ଆମର ଅଳ୍ପ ଦିନ ହେଲା ଜମା ଆରମ୍ଭ ହେଇଛି। ଆମେ ମାସଟେ ଅଛି ଟାଇମ୍ ଜମା, ତା ଦେହରେ ଶିଖିବାକୁ ବହୁତ ଇଚ୍ଛା ଆଉ ଶିଖିବି ଆମେ ବହୁତ କିଛି କରିବା ପାଇଁ ବି ଭାବିଛୁ। ସେଥିପାଇଁ ଯଦି କିଛି ସହାୟତା ମିଳେ, ତାହେଲେ ଆମେ ବହୁତ ଆଗକୁ ଯିବୁ।
ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନା ସେଠୀ। ଆଉ ମୁଁ ଏଠି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର କାଷ୍ଟ ତରଫରୁ ଗୋଟେ ମାସର ଟ୍ରେନିଂ ହେଉଛି। ମୁଁ ଏଠି ଗୋଟେ ମାସ ଟ୍ରେନିଂ ପାଇଁ ଟ୍ରେନର ଭାବେ ଜଏନ୍ କରିଛି।
କ'ଣ କ'ଣ ସବୁ ଆପଣ ଏଠି କାର୍ଯ୍ୟ କରୁଛନ୍ତି, କେତେ ଜଣ ମହିଳା ନେଉଛନ୍ତି, କ'ଣ କହିବେ ସେ ବିଷୟ ଟିକେ?
ଏଇଠି 20 ଜଣ ଲେଡ଼ିଜ୍କୁ ନେଇକି ଟ୍ରେନିଂଟା ହେଉଛି। 20 ଜଣଙ୍କ ଆମର ବିଶେଷ କରି ଝୋଟ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଯେହେତୁ ପଲିଥିନ୍ ବ୍ୟାନ୍ ନେଇକରି ଆମେ ଝୋଟ ଉପରେ କାମ କରୁଛୁ, ଯେଉଁଟାକି ଜୁଟ୍ର ବ୍ୟାଗ୍ ସବୁ ବନେଇ ହେଉଛି, bottle bag, tiffin bag, shopping bag, file cover, file folder, ଏମିତିକି ବହୁ ପ୍ରକାରର ବ୍ୟାଗ୍, ଯେମିତିକି ଆମର ଲେଡ଼ିଜ୍ ମାନେ ଯେଉଁ ଭ୍ୟାନିଟି ହଉ କି ହ୍ୟାଣ୍ଡ ପର୍ସ ହଉ ୟୁଜ୍ କରୁଛନ୍ତି, ସବୁକିଛି ଆମେ ବନାଉଛୁ। ତାପରେ ର ଜୁଟ୍ରେ ଫ୍ଲୋର୍ ମ୍ୟାଟ୍, ପେନ୍ ଷ୍ଟାଣ୍ଡ, ମାନେ ଘର ସଜା ସବୁ କିଛି ଜିନିଷ ବନେଇ ହେଇପାରୁଛି ଝୋଟରେ। ଏଇସବୁ କାମ ଏଇଠି 20 ଜଣଙ୍କୁ ମୁଁ ଶିକ୍ଷା ଦେଉଛି।
କେତେ ଦିନ ହେଲାଣି ଆଉ କେତେ ଦିନ ହେଲା ଚାଲିବ ଏଠି ଟ୍ରେନିଂ?
ଏଇ ଟ୍ରେନିଂଟା ଗୋଟେ ମାସର ଅଛି ଆମର। ଆଜିକି 1ରେ 1/11/2024ରେ ଟ୍ରେନିଂ ଷ୍ଟାର୍ଟ ହେଇଥିଲା। ଆଜିକି 12 ଦିନ ହେଲା ଟ୍ରେନିଂ ଚାଲିଛି।
ଆପଣଙ୍କର ଏଇ ଯେଉଁ ର ମେଟେରିଆଲ୍ସ କେଉଁଠି ସବୁ ମଗାଉଛନ୍ତି କ'ଣ?
ଆକ୍ଚୁଆଲି ଝୋଟଟା ଆମେ ଲୋକାଲରୁ କଲେକ୍ଟ କରୁଛୁ ଆଉ ଇଏ କ୍ଲଥଟା ଆମର କଟକରୁ ଆଣୁଛୁ। ଦରକାର ପଡ଼ିଲେ ଅଧିକ ହେଲେ ଆମେ ବାହାରୁ, ଯେମିତିକି କାଲକାଟାରୁ ବି ମଗାଉଛୁ।
ଆପଣ ଏଇ ଯେଉଁ ଜିନିଷ ତିଆରି ହେଇସାରିଲା ପରେ କ'ଣ କେମିତି ମାର୍କେଟରେ ବାଜାରରେ ବିକ୍ରି ହେବ?
ଯେହେତୁ ଏଇଟା ଏସ୍ଏଚ୍ଜି ମାନଙ୍କର ପ୍ରଡ଼କ୍ଟ ରହୁଛି, ତ ଆମକୁ ଏସ୍ଏଚ୍ଜି ହେଲେ ଆମକୁ ପ୍ରାୟତଃ ଆମକୁ ଓରମାସ OLM ତରଫରୁ ଷ୍ଟଲ୍ ମିଳିଯାଉଛି ସେଲ୍ କରିବା ପାଇଁକି ଏକ୍ଜିବିସନ୍ ମାନଙ୍କରେ। ତା ସହିତ ଲୋକାଲ୍ ସେଲ୍ ବି କରିବାକୁ ଚାହିଁଲେ ବି କରିହେବ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନାୟବତୀ ଟିଭି।